ନା, ଇଏ ବାଳ ଖା ପଞ୍ଚାୟତର ମୁଁ ଆଗରୁ ସରପଞ୍ଚ ଥିଲି, ଆଗରୁ ସରପଞ୍ଚ ହେବି। ଆଉ ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାଳ ଖାଇବା, ଚିକେନ ଖାଇବାକୁ ଦେବି, ମଟନ ଖାଇବାକୁ ଦେବି, ପିଇବାକୁ ବି ଦେବି। ଭୋଟଟା କିନ୍ତୁ ମତେ ଦେବୁ।
ନାଇଁ ଆଜ୍ଞା, ମୋର ସେ ମୁଣ୍ଡ କାଇଁ, ମୁଁ ମଦ ପିଇବି।
ମୁଣ୍ଡ କାହିଁ? ହୁଁ, ଏଡ଼େ ବଡ଼ ମୁଣ୍ଡ ଖଣ୍ଡେ ପାଇଛି, କହିଲା ମୁଣ୍ଡ କାହିଁ। ମୁଣ୍ଡ ବି ଅଛି ତୋର, ସେ ତୁଣ୍ଡ ବି ଅଛି। ଏଇନେ ସକାଳ ଯାଏଁ ଏକୁ ପିଇ, ମୁଁ ବୁଡେଇକି ରଖିମି ରାତି ମାନେ ସକାଳୁ ଯିବୁ ଭୋଟ କେନ୍ଦ୍ରରେ ଭୋଟଟା ଦେବୁ, ହେଲା?
ହୁଁ, ହବ।
ଲୁଚେଇ ଦେ, ଲୁଚେଇ।
ଆଉ ଟିକେ ଜୁମ୍, ଆଉ ଟିକେ ଜୁମ୍। ହସ, ହସ ଟିକେ, ହସ।
କଣ କିରେ, କାହିଁକି ମୋବାଇଲଟା ଦେବୁ?
ଆଜି ବୁଝୁଛି କଣ ପାଇଁ ଲୋକ କୁହନ୍ତି କ୍ୟାମେରା ସବୁ ଦେଖୁଛି। ତ ଲାଞ୍ଚ ଦଉଥିଲ, ଏଇଟାକୁ କାଲି ଫେସବୁକରେ ଅପଲୋଡ କରିବି, ଲୋକ ଶୋଧଣାଠୁ ଆରମ୍ଭ କରି ମତେ ଚର୍ଚ୍ଚା ସବୁ ଦେଇ ପକେଇବେ। ତାହେଲେ ଭୋଟରେ ତୋର ଲାଞ୍ଚ ଦିଆଯାଉଛି। ତୁ ସାଇଡ ହାତ ଦଉଛି।
କଣ ହେଲା, କଣ ହେଲା? ତୁ ଲାଞ୍ଚ ଦେଇଦେବୁ? ମୋ ଠାରୁ କଣ ତୋ ପାଖରେ ଅଧିକା ଟଙ୍କା?
ଟଙ୍କା ଦେଖଉଛୁ ଶଳା ଚାରିଆଖିଆ ଅକ୍ଟୋପସ୍।
ଇଏ ଲୁଚୁନା, ତୁ ଜମା ବ୍ୟସ୍ତ ହନି। ଟଙ୍କା 5000 ତତେ ମୁଁ ଦେବି, ତୁ ମତେ ଭୋଟଟା ଦବୁ, ହେଲା?
5000, ମୁଁ 6000 ଦେବି, ସାଇଡକୁ ଆ।
ହେଇ ଲାଞ୍ଚ ଯାଚିଲା, ଲାଞ୍ଚ ଯାଚିଲା।
କଣ ଲାଞ୍ଚ ଯାଚିଲା ବେ? ଲାଞ୍ଚ ତୁ କଣ ଦଉଛୁ? ଏଇଟା ମାନେ ଭୋଗ ଦଉଛୁ ତୁ, ଭୋଗ।
7001,
7002।
8003।
ପଣିକିଆ ଡାକି ଦଉନୁ ଶଳା, ପଣିକିଆ ଡାକି ଦେ। ପଇସାଟା ମୁଁ ଦଉଛି, ଚାଲ।
ମୁଁ ଦେବି।
ଭାଇ ବନ୍ଧୁର କଥା, ତୋ ମାକୁ କେତେ ଭଲ ପାଏ। ଚାଲ ଚୁପି, ଚାଲ।
ଦେଖୁଛୁ, ଦେଖୁଛୁ, ବାଜ୍ୟ ଲୋକ ତ ମା ଉପରେ ନଜର କରୁଛି।
ଚାଲ।
ମୁଁ ଆଜି ଯାଏଁ କରିଛି?
ତୋ ମା କିଏ, ମୋ ମା କିଏ, ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ? ଆ ସାଇଡ, ତୁ ସାଇଡ, ତୁ ସାଇଡ।
ତୁ
ତମେ ଦି ଜଣ ଏତେ ଖୋଲା ଖୋଲି ପଇସା ମଦ ଯାଚୁଛ, ପୋଲିସ ହେଲା କିଛି କହୁନି?
ପୋଲିସ ଆଉ ଅଛି, ଆମେ ବା କିଣି ଦେଇଛୁ। ଆ ଆ।
ଦବଙ୍ଗ ଷ୍ଟାଇଲ ଦିଲ ଜିଙ୍ଗା ଲାଲା, ଆମେ ତ ପୁଲିସ ବାଲା।
ଏ ପୋଲିସ ବାବୁ ବୋଧେ କିଣା ହେଇନଥିଲେ।
କଣ ଭାଇ, ଇଲେକ୍ସନ ସମୟରେ ଲୋକଙ୍କୁ କଣ ଟଙ୍କା ଯାଚୁଛୁ?
କଣ ମୋ ପୋଲିସ ବାବୁ, ଆହୁରି 1999 ମସିହାରେ ବଞ୍ଚିଛ। ପକେଟ ଖୋଲ, ଟଙ୍କା 10, ଏଠୁ ଖସ।
କଣ ଗୋଟେ କମି ରହୁଛି।
କମି ରହୁଛି? ଓ ବୁଝିଗଲି, ଟଙ୍କା 12, ଏଇଠୁ ପାର।
ଆହୁରି କମି ରହୁଛି ନା?
କଣ ଦରକାର ଆଜ୍ଞା?
ଆଜ୍ଞାଟା କମିଥିଲା, ମାନେ ସମ୍ମାନଟା କମିଥିଲା। ଆଉ ତୁ ଗୋଟେ ବୁଢା ଉଠା ବାଳ ବୋଲି ଜୋର ଟାଣି ପାରୁନି।
ହଁ ଧନ, ତୁ ମୋତେ ଗରିବ ଗରିବ କହୁଥିଲୁ, କିନ୍ତୁ ମୁଁ ଗୋଟେ 5 ଷ୍ଟାର ଏସି, 3 ଷ୍ଟାର ଗୋଟେ ଫ୍ରିଜ୍, 4 ମହଲିଆ ଗୋଟେ ମାନେ ଘର, ତାପରେ ଗୋଟେ ୱାସିଂ ମେସିନ୍। ମୋର ଟାର୍ଗେଟ୍ ହେଉଛି 2 ଲକ୍ଷ ଭିତରେ ସପିଂ କରିବାର ଏଇଥର। ଆଉ ଅର୍ଡ଼ର କରିଦେଇ ସବୁ ଧୀରେ ଧୀରେ ଆସିବ ଆଉ।
ଏଇ, ତୁ କେତେ ବଡ ଟାଉଟର ଟେକିବେ? ତୁ ଯେତିକି ଜିନିଷ କହିଲୁଣି ସେ ବା 1.5 ଲକ୍ଷ 2 ଲକ୍ଷ ଉପରେ, ତା ପ୍ରାଇସ୍ ବା ଆସମାନ ଛୁରାଏ। ଟାଉଟର ଲଟେରୀ ଲାଗିଲା ଭଳିଆ କଥାବାର୍ତ୍ତା କରୁଛି। କାମ ଧନ୍ଦା ନାହିଁ।
ଆରେ ଲଟେରୀ ନୁହେଁ ଭାଇ, ମୋ ପାଖରେ ଗୋଟେ ଏକ୍ସଟ୍ରା ଇନକମ୍ର ଜରିଆ ଅଛି, ଯୋଉଟାକି ମୋ ସେଭିଂ ବଢ଼େଇବାରେ ସାହାଯ୍ୟ କରୁଛି।
ହଁ ଭାଇ, କେମିତି ମିଳିଲା?
ଆରେ ଭାଇ, କିଛି ଦିନ ପୂର୍ବରୁ ଆମ କମ୍ପାନୀ ବାଲା କହିଲେ ତମକୁ ଏଥର ବୋନସ୍ ମିଳିବନି। ମୋ ମୁଣ୍ଡ କାମ କଲାନି, ମୋର ପା ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ସେଇ ସମୟରେ ମୋ ଗାର୍ଲଫ୍ରେଣ୍ଡ ମୋତେ କହିଲା, ତମେ ଓକ୍ଟା ଏଫଏକ୍ସରେ ଟ୍ରେଡିଂ କରୁନ। ଓକ୍ଟା ଏଫଏକ୍ସ ହେଉଛି ଗୋଟେ ଗ୍ଲୋବାଲ ବ୍ରୋକର, ଏଟା 100ରୁ ଅଧିକ ଦେଶରେ ଅଛି। ଏଥିରେ ବା ଅଲଗା ଅଲଗା ଇଣ୍ଡେକ୍ସ ଅଛି, ଯେମିତିକି ମେଟାଲ, ଗୋଲ୍ଡ, ଅଏଲରେ ତୁ ଏଥିରେ ଆରାମରେ ଗ୍ଲୋବାଲ ୱାଇଜ୍ ଟ୍ରେଡିଂ କରିପାରିବୁ।
ଟ୍ରେଡିଂ ଏଇଟା ତ ବହୁତ କଷ୍ଟ ହେଇଥିବ।
ଆରେ ଭାଇ, ଓକ୍ଟା ଏଫଏକ୍ସ ବା ତୋତେ ରିଏଲ୍ ମନିକୁ ସିମୁଲେଟ୍ କରିବା ପାଇଁ ଗୋଟେ ଡେମୋ ଆକାଉଣ୍ଟ ଦେଉଛି, ଯୋଉ ଡେମୋ ଆକାଉଣ୍ଟରେ ତୁ ଆରାମରେ ପ୍ରାକ୍ଟିସ୍ କରିପାରିବୁ, ତୋର ରିଏଲ୍ ମନି କିଛି ବି ଲସ୍ ହେବ ନାହିଁ। ପୁଣି ଓକ୍ଟା ଏଫଏକ୍ସ ତୋତେ ଟ୍ରେଡିଂ କରିବାର ଶିକ୍ଷା ଦେବା ପାଇଁ ବହୁତ ପ୍ରକାର ଟ୍ୟୁଟୋରିଆଲ, ଆର୍ଟିକଲ ଦଉ ସବୁ ପଢ଼ିବା ପାଇଁ। ଏଇଟା ଗୋଟେ ମିଛ କଥା ଯେ ତୁ ଟ୍ରେଡିଂ କରିବା ପାଇଁ ତୋତେ ବହୁତ ସାରା ପଇସା ଲାଗିବ। ହୁଇସ୍ ତୋତେ ମାତ୍ର $20 ଲାଗିବ ଟ୍ରେଡିଂ ଷ୍ଟାର୍ଟ କରିବା ପାଇଁ। ଆଉ ଗୋଟେ ବଢ଼ିଆ କଥା, ତୁ ତୋର ଜିତିଯିବାର ସମସ୍ତ ପଇସା ଆରାମରେ ବ୍ୟାଙ୍କ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ କରିପାରିବୁ।
ବଢିଆ। ଆଉ ମୁଁ ବି ଅକ୍ଟାପେକ୍ସରେ ଟ୍ରେଡିଂ ଷ୍ଟାର୍ଟ କରୁଛି।
ଆଉ ଯଦି ଆପଣ ମିଷ୍ଟର ଦେବା ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆପଣଙ୍କ ଡିପୋଜିଟ୍ ରାଶିର ଡବଲ।
ଏଇଟା ଗୋଟେ ଛୋଟ ଛୁଆଟା ଉପରେ ଆପଣ ରାଗିକି ମତେ କାହିଁ ମାରୁଛନ୍ତି? ଗୋଟେ ଶିଷ୍ଟାଚାର ଶିଖିଛି। ଅଭଦ୍ର ଘର। ଆପଣ ସେ କେତେ ବଢିଆ ଲୋକ, ଆପଣଙ୍କୁ ସେ ଗୋଟେ ସମ୍ମାନ ଦଉନି। ନା ନା ନା।
ଓ ତମ ଭଳିଆ ଲୋକ ମୁଁ ଠିକ ଜାଣିଛି, ଏଠି ନମସ୍କାର କରି ପଛପଟେ ଟିକିଲି ବାଣ ଲଗେଇଦବ।
ନା, ଗୋଟେ ଅଭଦ୍ର, ଶିଷ୍ଟାଚାର ନାହିଁ। ଆପଣଙ୍କୁ ଗୋଟେ ପଇସା ଅଛି, ଆପଣ କଣ ଲାଞ୍ଚୁଆ ପୋଲିସ?
ନା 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 ନା।
ନା ନା ସାର୍, ଦିଟା କ୍ୱାର୍ଟର ରଖିଛି, ନେଇଯିବେ ଆଉ।
ହଁ, କଣ?
ବୁଢା ସାର୍, ଗୋଟେ କାମ କରନ୍ତୁ, ହୋଟେଲ ସାବିତ୍ରୀକୁ ପଳେଇବା, ଖାଲି ସାବିତ୍ରୀ ଗୁଡା ଥିବେ।
ଓହୋ, ସେଟା ମୋର ଦରକାର ନାହିଁ। ଏଇ ଦି ଜଣ ଜଲ୍ଦି ନିଲାମ ଡାକ, ନହେଲେ ଥାନାକୁ ଚାଲ।
ମୁଁ ଦେବି,
ଥାନାକୁ ଚାଲ।
ଟିକେ ଜୋର ହେଇଗଲା ସାର୍, ମୁଁ ଦେବି।
କେତେ?
201।
201?
ହଁ।
ଏଟା କଣ ମୋ ମାଇପ ମୁହଁ ଚୁଆଁ?
ଆଉ ସାର୍ ନେବେ 202।
ଏଟା କଣ ମୋ ସ୍ତ୍ରୀ ବସିକିଆ? ଟଙ୍କା ବଢା হবে, ଚାଲ ଥାନାକୁ ଚାଲ।
ଫାଇନାଲ 501।
501 ଅଧିକ ହେଇଗଲା, ମୁଁ 499 ଦେବି କମେଇକି ଟିକେ।
ଥାନାକୁ ଚାଲ, ଥାନା ଚାଲ।
ଥାନାକୁ ଚାଲ, ଥାନାକୁ ଚାଲ।
ବଢେ କେତେ ସାର୍, ଆପଣ କୁହନ୍ତୁ, ଆମେ ଆଉ କହିବୁ।
50,000।
ଏଟା କେତେଟା ଶୂନ?
କାଇଁ ପଞ୍ଚାୟତ ସାରା ତ ଏତେ ଟଙ୍କା ବାଣ୍ଟି ଦଉଛ, ଲୋକଙ୍କୁ ମଦ ଦଉଛ, ଟଙ୍କା ଦଉଛ, କାଇଁ ପୋଲିସ କି କଣ ପାଇଁ ନ ଦବ? ଚାଲ, ଏଇ ଥାନା ଚାଲ, ଥାନା।
ସାର୍ ସାର୍।
ନା, କାହିଁକି ଯିବା? ଶୁଣ, ଦି ଜଣଙ୍କ ଭିତରେ କମ୍ପ୍ରମାଇଜ କରିଦବା, ଅଧା ଅଧା କରିକି ଦେଇଦବା ଆଉ ଛାଡ଼ିଦବୁ।
କେତେ?
50 ଦବ।
50 ଲକ୍ଷ ଟଙ୍କା ଦିଅ, ନେଇକି ଆସ।
ଲକ୍ଷେ?
ଆଉ ବେ, ତୋର 50, ତାର 50, ଲକ୍ଷେ ହେଲାନି?
ମଉସା, ମୋ ନକଲି ନୋଟ ଅଧା ଅଛି, ଦେଇଦେବା କି ମିଶେଇକି?
ସବୁ ମୁଁ ଶୁଣ।
ବାଉଲ ବାଉଲ ବାଉଲ, ମରିଯିବି ନା।
ଏଇ କନଷ୍ଟେବଳ, ଟଙ୍କା ନେଇକି ଆ। ପ୍ରତି ଘଣ୍ଟାରେ ଥରେ ଆସିବି। ଯୋଉଠି ଯଦି ଟଙ୍କା ବାଣ୍ଟୁଥିବୁ, ଯୋଉଠି ଟଙ୍କା ବାଣ୍ଟୁଥିବ, ତମ ମୁହଁରେ ରୋଳ ବାଡି ପୁଡେଇ ଦମୁ। କନଷ୍ଟେବଳ, ଟଙ୍କା ନେଇକି ଆ।
ମଉସା, ଟଙ୍କାଟା କାଢ, ନହେଲେ ପସେଇ ଦେବି ଏ ରୋଳ, ବାହାର ଯିବ ତମ ଝୋଳ।
ଏତେ ମୋର ପଡିନି ଖରାପ ବେଳ, ଦେଇଦେବି।
ଦେଇଦିଅ।
ଗୁଗୁନ, ତତେ ଯୋଉ ଟଙ୍କା ଦେଇଛି ସାହୁ ସାହିରେ ନେଇକି ସମସ୍ତଙ୍କ ଘରେ ବାଣ୍ଟି ଦବୁ, ହେଲା? ତୋ ସ୍କୁଲ ବ୍ୟାଗରେ ତୋ ପାଇଁ ଚକୋଲେଟ, ବିସ୍କୁଟ, କୁରକୁରେ ରଖିଦେଇଛି, ହେଲା? ଯା ଯା ଯା, ମୋ କଥା ମାନିବୁ, ହେଲା?
ମଉସା, ସେ କ୍ଷୀର ଛାଣିଲେ ସେ ପିଲାଟାକୁ ତମେ କାମରେ ଲଗେଇ ସାରିଲଣି?
କଣ କରିବୁ କହୁନୁ? ସେ ପୋଲିସ ଯେମିତି ହଉଛନ୍ତି, ଯୋଉଠି ନାହିଁ ସେଇଠି ମାଡ଼ି ବସୁଛନ୍ତି, କେମିତି ମାଟି ବାଧ୍ୟ ହେଇକି ସେ ଛୁଆଟା ହାତରେ ପଇସା ପଠଉ।
ହଁ, କିନ୍ତୁ ମୁଁ ଗୋଟେ ବଢିଆ ପ୍ଲାନ୍ ଭାବିଛି।
କଣ?
ଏ ଗୋଟେ ମେସିନ୍ ଆବିଷ୍କାର କରିଦବା, ସେ ଯିବ ଭୋଟର ପାଖକୁ, ଟଙ୍କା ଦେଇଦବ, ସେମାନେ ଆମକୁ ଭୋଟ ଦେଇଦେବେ।
ତୁ ଯେମିତି କହିଲୁଣି, ମୁଁ ଇଲେକ୍ସନ ପରେ ଆଉ ସରପଞ୍ଚ ହେବିନି, ଡାଇରେକ୍ଟ ସାଇଣ୍ଟିଷ୍ଟ ହେବି। ଆଉ ଦେଖ ବାପୁନ, ତୋ ଦଳ ଅଲଗା, ମୋ ଦଳ ଅଲଗା, ହେଲେ ଏବେ ଯେମିତି ପୋଲିସ ହଉଛି ଆମକୁ ରଖେଇଦବନି। ତେଣୁ ଆମେ ଦି ଜଣ ଚାଲେ ମେଣ୍ଟ ହେଇଯିବା, ବୁଲି ବୁଲିକି ଲୁଚି ଲୁଚି ଟଙ୍କା ବାଣ୍ଟିଦବା।
ହଁ, ହେଲେ ମୋର ସମିତି ସଭ୍ୟ ପ୍ରାର୍ଥୀଟା ଦରକାର।
ହଁ, ହେଲା, ନବୁ ଆଉ କଣ?
ୱାର୍ଡ ମେମ୍ବରଟା ବି।
ଆଁ?
ହଁ।
ତୁ ସବୁ ନେଇଯା।
ଆଉ ତୁ ଖାଲି ପଞ୍ଚାୟତ ଆଉ।
ହଉ, ଶୁଣ ମୋ କଥା, ଚାଲ ଯିବା, କଣ ଗୋଟେ ବ୍ୟବସ୍ଥା କରିବା।
କିରେ, ଶୁଣିଲି ସେ 8 ନମ୍ବର ୱାର୍ଡରେ ଶିଶୁମାନଙ୍କୁ ଲଗେଇ ଟଙ୍କା ବାଣ୍ଟୁଛ, ଆଉ କି କି ପ୍ଲାନିଂ କରୁଛ?
ପ୍ଲାନିଂ ସାର୍, ଏମିତି ପ୍ଲାନିଂ କରୁଛୁ ଛେଳି ନେଣ୍ଡିରୁ ବି ଟଙ୍କା ବାହାରିବ। ଡବଲ ବୁଲ ସିମେଣ୍ଟ ଆଗରେ ତୁମେ ସିଙ୍ଗଲ ବୁଲ କଣ କରିବ?
କାହିଁକି ସବୁବେଳେ ଓଭର ସ୍ମାର୍ଟ ହେଇକି ଡାଇଲଗ କହୁଛୁ, ମାଡ଼ ବଡ଼ା ଖାଉଛୁ? ଦେଖୁଛୁ ମୁଁ ଖାଉଛି।
ସ୍କ୍ରିପ୍ଟ ଲେଖିନ।
ଏଇ, ତୋ ନାଁରେ 3ଟା ଦଫା ପକେଇବି, 1105, 302, 999।
ଆମେ ବି ଗୋଟେ ଦଫା ପକେଇବୁ, 202।
କି ଦଫା?
ମୁଁ ଜାଣିନି।
ଏଇ, ଟଙ୍କା କାଢ।
ଟଙ୍କା କାଢ।
ଟଙ୍କା କାଢ। ଆବେ ଟଙ୍କା କାଢେ। କନଷ୍ଟେବଳ, ଟଙ୍କା ନେଇକି ଆ।
ବଡ ଆଉ ପଳେଇଲେ କି?
ବେ, ତୁ ଟଙ୍କା କାଢେ।
ମଉସା, ତାକୁ ଜମା କହିବନି ତମ ଧୋତି ଭିତରେ ଟଙ୍କା ଅଛି ବୋଲି।
କାଢ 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 କାଢ। ଆମେ ପୁଣି ଆସୁଛୁ। ଆମ ସାର୍ ତତେ ତନ୍ନ ତନ୍ନ କରି ଦେଖୁଛନ୍ତି।
ମଉସା, ଭାଗ୍ୟ ଭଲ ଲାଟିନ୍ ଆଜି ଗାମୁଛାଟା ପିନ୍ଧିଥିଲି।
ହେଲେ ମୋର ଧୋତି ଭିତରେ ଟଙ୍କା ଅଛି ବୋଲି କାହିଁକି କହୁଥିଲୁ ବେ?
ମଉସା।
ହଁ।
ମତେ କାହିଁ ଲାଗୁଛି ସମୟ ଆଉ ମୋ ହାତରେ ନାହିଁ।
ହାତରେ କୋଉଠି ସମୟ ଆସିବ? ତୁ ଆ ସମୟଟାକୁ ନେଇ ମୁଣ୍ଡରେ ଥୋଇଛୁ। ଏଇ ଦେଖ, ଏବେ ହାତକୁ ଆସିଲା ନା?
ଆସିଗଲା, ଆସିଗଲା।
ହଉ କହୁ। ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, କାଲି ଏମିତି ଗୋଟେ କାମ କରିବ ଯେମିତି ମୋ ବିରୋଧୀ ପାର୍ଟି ହାରିଯିବ, ମୁଁ ଜିତିଯିବି।
ମଉସା, ଇଏ କଣ ଶହେ ଦେଉଛ? ବଜେଟ ସରିଗଲାଣି, ସେ ଶଳା ପୋଲିସ ସବୁ ଧରି ପଳଉଛି, ତମେ ପୁଣି ମୋର ଅନୀତି ଚାହୁଁଛ?
ଆଜ୍ଞା, ନଡିଆ ନିଅନ୍ତୁ ଆଜ୍ଞା, ଗୋଟା ନଡିଆ, ଛଡା ନଡିଆ, ପୋଡା ନଡିଆ ନିଅନ୍ତୁ ଆଜ୍ଞା। ଧୂପ ବି ଅଛି, ମଧୁକୁନ, ସ୍ୱର୍ଣ୍ଣ ଅଗରବତୀ ଆଜ୍ଞା।
ଏଇ, ଏ କୋଉଠି କୋଉଠି ଦେଖିଲା ଦେଖିଲା ଲାଗୁଛି।
ଆଜ୍ଞା, ନଡିଆ ନିଅନ୍ତୁ, କିନ୍ତୁ ମୁହଁ ଦେଖେଇ ପାରିବିନି ଆଜ୍ଞା, ମୋହନ ବ୍ରତ କରିଛି ମୁଁ।
ମୌନ ବ୍ରତ କରିଛି? କାଇଁ ଆମ ମଉସା ତ ପେଣ୍ଟ ଖୋଲା ବ୍ରତ କରୁଛନ୍ତି, କାଇଁ ପେଣ୍ଟ ଖୋଲୁନାହାନ୍ତି?
ଆରେ ତୁ ଦେଖା।
ମୋ କଲ, ମୋ କଲ, ମୋ କଲ, ମୋ କଲ।
ମୋ କଲ,
ଆଜ୍ଞା, ନଡିଆ ନିଅନ୍ତୁ।
ଆମକୁ ପୋଲିସ ହେଇକି ଲୁଟୁଥିଲା ଏବେ ପଇସା।
ପୋଲିସ?
ଏ ଶଳାଟା ତ ସେଇ ନା କଣ ମତେ ଲାଗୁଛି।
ସେଇ ତ ଆଉ।
ଆପଣ ଭାବୁଛନ୍ତି ସିଏ ଯିଏ, ମୁଁ ନୁହଁ ସିଏ।
ଆଉ?
ଆଜ୍ଞା, ମୋ ଭଳିଆ ପୃଥିବୀରେ 7ଟା ଲୋକ ଅଛନ୍ତି, ସେଇଠି କୋଉଠି ଦେଖିଥିବେ। ଆଉ ମତେ ଛାଡ଼ନ୍ତୁ ଆଜ୍ଞା। ନଡିଆ ନିଅନ୍ତୁ ଆଜ୍ଞା, ନଡିଆ ନିଅନ୍ତୁ, ନଡିଆ ନିଅନ୍ତୁ, ନଡିଆ ନିଅନ୍ତୁ ଆଜ୍ଞା, ନଡିଆ।
ମାଧ ଭାଇ, ମାଧ ଭାଇ, ଆମେ ନଡିଆ ଗୋଟା 4 ଟଙ୍କାରେ ବିକୁଛନ୍ତି, ଏଇ ଶଳାଟି ନଡିଆ ଗୋଟା 2 ଟଙ୍କାରେ ବିକିକି ଲୋକଙ୍କ ମନ କିଣି ନଉଛି, ଆମ ବେପାର ବୁଡେଇ ଦବ ଏ ଶଳା। କଣ ଶଳା?
ଟୋକା କହୁନୁ, ୟା ଭଳିଆ ବି 7 ଜଣ ଅଛନ୍ତି?
ୟା ଭଳିଆ 14 ଜଣ ଅଛନ୍ତି ଆଜ୍ଞା।
ହଁ, ତାପରେ କହିବୁ ମୋ ଭଳିଆ 108 ଅଛନ୍ତି ଆଉ।
ଥିବେ।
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 ଶଳା, ମୁଁ ଭାବିଛି ମହୁଲି ପିଇକି ଆସୁଛି ନା।
ଆମେ ତ କଣ ଭକୁଆ।
ଶଳା।
ଆରେ, କାହିଁକି ତାକୁ ମାରୁଛନ୍ତି?
ଏଗୁଡ଼ା କମ ମାଡ଼ ହଉଛି, ମୁଁ ଖାଲି ମୁସୁଳିଆ କିଳା ଦରକାର, ଦୁଇ ଦୁଇ କଷିକି ପୁରେଇ ଦଉ।
ଆଉ?
ଇଏ ଶଳା ଗୁଡାକ ପୋଲିସ ଅଫିସର ହେଇକି ଆମ ଇଲେକ୍ସନ ବେଳେ ଆମେ ଲୋକଙ୍କୁ ପଇସା ବାଣ୍ଟୁଥିଲୁ, ଇଏ ଆମ ପାଖରୁ ଲାଞ୍ଚ ନେଇକି ଆମ ପଇସା ନେଇଛି। ଏକୁ ଛାଡ଼ିବି? ଏ ତଣ୍ଟି ଉପରେ ଚଢିଯିବି। ନିଜେ ଖାଇଛୁ ନା ସେ ପଇସା?
ଆରେ, ସେ ପଇସା ସେ ଖାଇନି ଆଜ୍ଞା। ଅସୁବିଧା ଥିବା ରାଜବୀର ରଣାଙ୍କୁ ସେ ସାହାଯ୍ୟ କରିଛନ୍ତି। ଯଦି ଆପଣଙ୍କୁ ମିଛ ଲାଗୁଛି, ମୋ ସହିତ ମେଡ଼ିକାଲକୁ ଆସନ୍ତୁ। ମୁଁ ସେଇ ମେଡ଼ିକାଲରେ ଡକ୍ଟର ଅଛି।
ହଁ ଆଜ୍ଞା, ଆମେ ଦି ଭାଇ ମିଶିକି ଆପଣ ଦି ଜଣଙ୍କୁ ଠକିଛୁ।
ହଁ ଆଜ୍ଞା, ଆମ ପେସା କହିଲେ ଆମେ ଏଇ ତାରିଣୀ ମା ମନ୍ଦିରରେ ନଡ଼ିଆ ବେପାର କରୁ। ହେଲେ ଯେତେବେଳେ ଆମେ ଜାଣିଲୁ ରାଜବୀର ଭଳି ଗୋଟେ ଛୋଟିଆ ପିଲାର ଜୀବନ ସଙ୍କଟରେ ପଡ଼ିଛି, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଲୁ। ହେଲେ ଆଜ୍ଞା, ନଡ଼ିଆ ବେପାରରୁ ଆଜ୍ଞା କେତେ ଟଙ୍କା ଆମର ଇନକମ୍ ହେଉଛି? ସେଥିପାଇଁ ଆଜ୍ଞା ପୋଲିସ ବେଶ ଧରିକି ଆପଣମାନଙ୍କ ଠାରୁ କିଛି ଟଙ୍କା ଲୁଟି ସେ ରାଜବୀରକୁ ଆମେ ସାହାଯ୍ୟ କଲୁ। ଜାଣିଛୁ ଆଜ୍ଞା, ଆମେ ବହୁତ ବଡ଼ ଭୁଲ କରିଛୁ। ଆମ ଭୁଲ ପାଇଁ ଯାହା ବି ଦଣ୍ଡ ଦେବେ ଆପଣ, ଆମେ ମୁଣ୍ଡପାତି ସହିଯିବୁ।
ନାଇଁ ରେ, ତୁ ଯାହା କରିଛୁ ଠିକ୍ କରିଛୁ। ଆମେ ଏ ଟଙ୍କା ଫୋପାଡ଼ି କିଛି ଭୋଟ ନେଇ ଇଲେକ୍ସନ ଜିତି ଯାଇଥାନ୍ତୁ, ହେଲେ ଏ ଇଲେକ୍ସନ ଜିତିବା ଠାରୁ ଗୋଟେ ମଣିଷ ଜୀବନ ଜିତିବାର ଅନେକ ଆନନ୍ଦ ଥାଏ। ତୁ ଠିକ୍ କାମ କରିଛୁ, ଠିକ୍ କାମ।
ନମସ୍କାର ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ଆପଣଙ୍କୁ ଗୋଟେ ଦମଦାର ଭିଡ଼ିଓ ସହିତ ଆମେ ଖୁସି କରିଦେଇଛୁ। ଯଦି ଆପଣଙ୍କୁ ଖୁସି ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହ ଯଦି ଆପଣମାନେ ମୋ ଭଳିଆ ଫାଇନାନ୍ସିଆଲ ଷ୍ଟେବିଲିଟି ହେବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଯାଇ ଟ୍ରେଡିଂ ଶୁରୁ କରନ୍ତୁ ଆଉ ଏକ୍ସଟ୍ରା ଇନକମ୍ କରନ୍ତୁ। କୋଉଥିରେ ନା ଓକ୍ଟା ଏଫଏକ୍ସରେ। ହଁ, ଓକ୍ଟା ଏଫଏକ୍ସରେ ଆପଣଙ୍କୁ ମିଳିବ ଏକ୍ସଟ୍ରା ଇନକମ୍। ଆଉ ଯଦି ଆପଣ ମିଷ୍ଟର ଦେବା ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆପଣଙ୍କ ଡିପୋଜିଟ୍ ରାଶିର ଡବଲ।